କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ରେ ଥିବା ପିରିୟଡ଼ରେ ସେ କ'ଣ ଭାଇଜାକ ନା କ'ଣ ସେଠିକି ଯାଇଥିଲା କମ୍ପାନୀର କ'ଣ ମାଲ ଧରିକିନା। କିନ୍ତୁ ଏତେ ଦିନ ହେଲା ଏପର୍ଯ୍ୟନ୍ତ ତାର କିଛି ପତା ମିଳୁନି। କିନ୍ତୁ ଏତେ ଦିନ ଭିତରେ କମ୍ପାନୀ ବାଲା, ଇମ୍ଫା ବାଲା କ'ଣ କିଛି ଷ୍ଟେପ୍ ନେଲାନି। ସେ ଖୋଜା ଖୋଜି କିଛି ବର୍ତ୍ତମାନ କିଛି ନାହିଁ। ତା ଘରେ ବର୍ତ୍ତମାନ ଚୁଲି ଜଳୁନି। ନିହାତି ଆଜ୍ଞା, ସେ ବଡ଼ କମ୍ପାନୀ, ବଡ଼ ଚାହିଁଲେ ଗୋଟେ ସେକେଣ୍ଡରେ ଖୋଜି ଆଣିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ମନୋବଳ ନାହିଁ।
ତେଣୁ ଇମ୍ଫା କମ୍ପାନୀ ସେ ଯେତେ ଶୀଘ୍ର ପାରିବେ ଆମ ସଢୁ ଭାଇକି ଫେରେଇ ଦିଅନ୍ତୁ। ଯଦି ନ ଫେରେଇବେ, ତାଙ୍କର ଆକ୍ସନ୍ ନିଆଯିବ। ଇମ୍ଫା କମ୍ପାନୀ ସିଏ ଜାଣିଥିବେ, ସିଏ କମ୍ପାନୀ ପଠେଇଥିଲେ ବିଶାଖାପାଟଣା ଭାଇଜାକ। ତେଣୁ ସିଏ ଜାଣିବେ ଯେ କେମିତି ମୁଁ ତାକୁ ଫେରେଇବି। ସିଏ ତାଙ୍କ ମୁଣ୍ଡରେ ଚିନ୍ତା ପୁରେଇବା କଥା। ଏପର୍ଯ୍ୟନ୍ତ 9 ଦିନ ହେଲା ନା ସେ ଶୋଇପଡ଼ିଛନ୍ତି, ତାଙ୍କର ନିଦ ହଜିନି ଏପର୍ଯ୍ୟନ୍ତ।
ସେ ଆମ ଗାଁର ପୁଅ। ସେ ଇମ୍ଫାରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲେ। କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ରେ ଥିବା ପିରିୟଡ଼ରେ ସେ କ'ଣ ଭାଇଜାକ ନା କ'ଣ ସେଠିକି ଯାଇଥିଲା କମ୍ପାନୀର କ'ଣ ମାଲ ଧରିକିନା। କିନ୍ତୁ ଏତେ ଦିନ ହେଲା ଏପର୍ଯ୍ୟନ୍ତ ତାର କିଛି ପତା ମିଳୁନି। ଯେହେତୁ ଇମ୍ଫା ଗୋଟେ ବଡ଼ କମ୍ପାନୀ, ସେ ପିଲା ପେଟ ପାଟଣା ନିଜ ଛୁଆ ପିଲା ପରିବାର ଛାଡ଼ି 250-300 କିଲୋମିଟର ଦୂରରେ ଯାଇକି କାମ କରୁଛି। କିନ୍ତୁ ଏତେ ଦିନ ଭିତରେ କମ୍ପାନୀ ବାଲା, ଇମ୍ଫା ବାଲା କ'ଣ କିଛି ଷ୍ଟେପ୍ ନେଲାନି। ସେ ଖୋଜା ଖୋଜି କିଛି ବର୍ତ୍ତମାନ କିଛି ନାହିଁ। ତା ଘରେ ବର୍ତ୍ତମାନ ଚୁଲି ଜଳୁନି। ସେଥିପାଇଁ ଦାୟୀ OTV ନା କିଏ ଦାୟୀ ରହିବ? ଇମ୍ଫା ରହିବ ନା କ'ଣ ରହିବ? ଏତେ ବଡ଼ କମ୍ପାନୀ। ନିହାତି ଆଜ୍ଞା, ସେ ବଡ଼ କମ୍ପାନୀ, ବଡ଼ ଚାହିଁଲେ ଗୋଟେ ସେକେଣ୍ଡରେ ଖୋଜି ଆଣିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ମନୋବଳ ନାହିଁ। ପେଟ ପାଟଣା ଲାଗି ସେମାନେ ସବୁ ଯିବେ, କିନ୍ତୁ ସମସ୍ତେ ମରିଯାଆନ୍ତୁ ସେମାନେ ଚାହୁଁଛନ୍ତି।
ତେଣୁ ଇମ୍ଫା କମ୍ପାନୀ ସେ ଯେତେ ଶୀଘ୍ର ପାରିବେ ଆମ ସଢୁ ଭାଇକି ଫେରେଇ ଦିଅନ୍ତୁ। ଯଦି ନ ଫେରେଇବେ, ତାଙ୍କର ଆକ୍ସନ୍ ନିଆଯିବ। ତେଣୁ ତା ଛୁଆ ପିଲା, ତା ସ୍ତ୍ରୀ ପାଇଁ ନଚେତ୍ ଯେ ପର୍ଯ୍ୟନ୍ତ ନ ଫେରିଯିତି ସେ ପର୍ଯ୍ୟନ୍ତ ଭରଣ ପୋଷଣ ପଇସା ସେ ଯେତିକି ଟଙ୍କା ପାଉଥିଲେ ସେତିକି ଟଙ୍କା ତାଙ୍କ ଘରେ ଆସିକିନା ସେ ଦେଇକିନା ଯାଆନ୍ତୁ। ଯଦି ନ ଯିବେ, ତା କାର୍ଯ୍ୟ ଅନୁଷ୍ଠାନ କରାଯିବ। ଇମ୍ଫା କମ୍ପାନୀ ସିଏ ଜାଣିଥିବେ, ସିଏ କମ୍ପାନୀ ପଠେଇଥିଲେ ବିଶାଖାପାଟଣା ଭାଇଜାକ। ତେଣୁ ସିଏ ଜାଣିବେ ଯେ କେମିତି ମୁଁ ତାକୁ ଫେରେଇବି। ସିଏ ତାଙ୍କ ମୁଣ୍ଡରେ ଚିନ୍ତା ପୁରେଇବା କଥା। ଏପର୍ଯ୍ୟନ୍ତ 9 ଦିନ ହେଲା ନା ସେ ଶୋଇପଡ଼ିଛନ୍ତି, ତାଙ୍କର ନିଦ ହଜିନି ଏପର୍ଯ୍ୟନ୍ତ। ତ ସେ ଯାହା ବି ଟିଭି ଚ୍ୟାନେଲ ଅଛି, ସେ ଚାହିଁଲେ ଗୋଟେ ଦିନକେ ସାଙ୍ଗେ ସାଙ୍ଗେ ଖୋଜିକିନା ପାଇପାରିଥାନ୍ତେ। ଯେହେତୁ ସେ ହେଲେ ବଡ଼ ଲୋକ, ତାଙ୍କ ପାଖରେ ସବୁ ପାୱାର ଅଛି, ପୋଲିସ ଠୁ ଆରମ୍ଭ କରି ଶାସନ ପ୍ରଶାସନ ଧରିନା ସବୁ କିଛି ପାୱାର ଅଛି। ସେ ଚାହିଁଲେ ଗୋଟେ ଦିନକେ ମାନେ ହେଇପାରିବ, ସେ ନ ଚାହିଁଲେ କେବେ ହେବନି। 9 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ନିଦ ହଜିନି, ନିଦରେ ସେ ଶୋଇପଡ଼ିଛନ୍ତି। ଇମ୍ଫା କମ୍ପାନୀ ଏପର୍ଯ୍ୟନ୍ତ ନିଦରେ ଶୋଇପଡ଼ିଛନ୍ତି, ଯେହେତୁ ଖୋଜି ପାଉନାହାନ୍ତି। ଆମର ଦାବି ହେଲା ସିଏ ଫେରେଇ ଦିଅନ୍ତୁ। ନ ଫେରେଇଲେ ତାଙ୍କ ଛୁଆ ପିଲା ସ୍ତ୍ରୀ ପାଇଁ ସେ ଯେତିକି ଟଙ୍କା ଦରମା ପାଉଥିଲେ ସେତିକି ଟଙ୍କା ଦରମା ସେ ଦିଅନ୍ତୁ। ତାଙ୍କ ଛୁଆ ପିଲା ବର୍ତ୍ତମାନ ଚଳିବେ। ଯେ ପର୍ଯ୍ୟନ୍ତ ପାଇଗଲେ ତାଙ୍କ ପଇସା ଆଉ ଦରକାର ନାହିଁ, ସେ ସୁରୁଖୁରୁରେ ଆମ ପିଲାକୁ ଫେରେଇ ଦିଅନ୍ତୁ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ, ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।